ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 23ରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯିବ। ତେବେ ମ୍ୟାଚ୍ ଉପରେ ବର୍ଷାର ବିପଦ ଛାଇବା ଲାଗିଛି। ଫଳରେ ମ୍ୟାଚ୍ରେ ଓଭର କଟାଯିବାର ସମ୍ଭାବନା ଅଧିକ ରହିଛି। ସ୍ଥାନୀୟ ପାଣିପାଗ ବିଭାଗ ଅନୁଯାୟୀ ରବିବାର 80ରୁ 90% ବର୍ଷା ହେବାର ସମ୍ଭାବନା ରହିଛି। ଏ ସମୟରେ 1ରୁ 5 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ବି ମେଲବୋର୍ଣ୍ଣରେ ଭୀଷଣ ବର୍ଷା ହୋଇଛି। ରବିବାର ଏମିତି ହେଲେ କ୍ରିକେଟ ପ୍ରଶଂସକଙ୍କ ପାଇଁ ନିଶ୍ଚିତ ରୂପେ ଦୁଃଖ ଏବଂ ନିରାଶର ବିଷୟ ହେବ। ସ୍ଥାନୀୟ ଲୋକଙ୍କ ଅନୁସାରେ ଯଦି ବି ମୂଷଳ ଧାରାରେ ବର୍ଷା ହୁଏ, ତେବେ ପଡ଼ିଆକୁ ଯୁଦ୍ଧକାଳୀନ ଭିତ୍ତିରେ ଖେଳ ଉପଯୋଗୀ କରିବା ପାଇଁ ଷ୍ଟାଡିୟମରେ ସମସ୍ତ ସୁବିଧା ରହିଛି। ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ କିଛି ମିନିଟ୍ରେ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ମଇଦାନରେ ପାଖାପାଖି 80ରୁ 90% ଭାରତୀୟ ପ୍ରଶଂସକ ଉପସ୍ଥିତ ରହିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 2016 ଟି-20 ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ପ୍ରବଳ ବର୍ଷା ହୋଇଥିଲା। କିନ୍ତୁ କୋଲକାତାରେ ଇଡେନ୍ ଗାର୍ଡେନ ପଡ଼ିଆରେ ଦମଦାର ଡ୍ରେନେଜ୍ ସିଷ୍ଟମ, ଜଳ ନିଷ୍କାସନ ପ୍ରଣାଳୀ, ଏହି କାରଣରୁ ମ୍ୟାଚ୍ ପୁରା ଓଭର ଖେଳାଯାଇପାରିଥିଲା। ମେଲବୋର୍ଣ୍ଣରେ ବି ଏହି ଧରଣର ସୁବିଧା ରହିଛି। ମାତ୍ର ବର୍ଷା କାରଣରୁ ମ୍ୟାଚ୍ ନହେଲେ ଭିକ୍ଟୋରିଆ ରାଜ୍ୟ କ୍ରିକେଟ ଆସୋସିଏସନକୁ ପ୍ରଶଂସକଙ୍କ ଟିକେଟ୍ ପଇସା ଫେରସ୍ତ କରିବାକୁ ପଡ଼ିବ। ଏମିତି ସ୍ଥିତିରେ ପ୍ରଶଂସକଙ୍କୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଏମିତି ସ୍ଥିତିରେ ପ୍ରଶଂସକଙ୍କୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।